ମର୍ମନ୍ତୁଦ ତାକୁ ରେପ୍ କରାହେଇକି ମର୍ଡ଼ର କରାଗଲା, ତାପରେ ତାକୁ ପୋଡ଼ି ଦିଆଗଲା, ତାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ। ଏଥିରେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ବାବୁ ଅଛନ୍ତି, ଆମର ସନ୍ଦେହ ହେଉଛୁ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏଟା ଯେଉଁ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଇନକ୍ୱାରି ହେବା ଦ୍ୱାରା ଏଟା ସରକାରଙ୍କ ଅଧୀନରେ ଥିବାରୁ ସେଟା ଠିକ୍ ହେବନି ବୋଲି ଆମେ ଭାବୁଛୁ। ତେଣୁ ସିବିଆଇ ଇନକ୍ୱାରି ପାଇଁ ଏଟା ଆମେ ଦାବି କରୁଛୁ। ଏଇ ଧାରଣାଟା କେବଳ ସିବିଆଇ ଇନକ୍ୱାରି।
ଏଇ ଯେଉଁ ଏଇ ନୀଳଗିରି ଯେଉଁ ବନ୍ଦ ହେଇଛି, କେତେଟାରୁ କେତେ ପର୍ଯ୍ୟନ୍ତ ହେବ ଏବଂ ଏହାର ପ୍ରଭାବ କିପରି, ଲୋକମାନେ ସହଯୋଗ କରୁଛନ୍ତି?
ପ୍ରାୟ ଲୋକମାନଙ୍କ ଇଚ୍ଛାରେ ବନ୍ଦ ହେଉଛି। ଆମେ ବନ୍ଦ କରୁନୁ, ଆମେ ତ କମ୍ ସଂଖ୍ୟକ ଲୋକ ଅଛୁ, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରୁଛନ୍ତି। ଏଟା 6ଟାରୁ 6ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ଆମର 12 ଘଣ୍ଟିଆ ବନ୍ଦ।
ଏକ୍ସ ଚେୟାରମ୍ୟାନ୍ ନୀଳଗିରି ଏନ୍ଏସି ରାଧା ଗୋବିନ୍ଦ ଖଟୁଆ ଜଣାଇବା ପାଇଁ ଆଜି ଏ ବନ୍ଦଟା ଇଏ କରୁଛେ ଏବଂ ସିବିଆଇ ରିପୋର୍ଟ ହଉ। ସିବିଆଇ ରିପୋର୍ଟ ହେଲା ପରେ ଯଦି ଗୃହମନ୍ତ୍ରୀ ସେଥିର ସମ୍ପୃକ୍ତ ଥିବେ କି ନଥିବେ ଯଦି ସେ ସେମାନେ ପଦ ପାଆନ୍ତୁ, କିନ୍ତୁ ବର୍ତ୍ତମାନ ତାଙ୍କୁ ବହିଷ୍କାର କରାଯାଉ, କାରଣ ସିଏ ରାଜ୍ୟର ଗୃହମନ୍ତ୍ରୀ। ତେଣୁ ପୁଲିସ ବାହିନୀଙ୍କ ଉପରେ ସିଏ ହେଲେ ବଡ଼। ତେଣୁ ମାନେ ସିଏ ଯଦି ପଦରେ ରହିବେ, ତେଣୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେନି କି ତଦନ୍ତ ଠିକ୍ ବାଟରେ ଯିବନି।
ତ ଆଜି ଏଇ ଷ୍ଟ୍ରାଇକ୍ କେତେରୁ କେତେ ପର୍ଯ୍ୟନ୍ତ ରହିଛି ଆଜି?
ବର୍ତ୍ତମାନ ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ।